ଆମ ସମ୍ବଲପୁର ଜିଲ୍ଲାର ହିଁ ଦୁଇଟା ସଂକୀର୍ତ୍ତନ ମଣ୍ଡଳୀ ଏଇନେ ଉପସ୍ଥିତ ଅଛନ୍।
ରାଧେଶ୍ୟାମ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ ବୋଲି। ମୁଇଁ ବି ବଢ଼ିଆ ଅଛେଁ, ମୋର ଭାଇମାନେ ବି ବଢ଼ିଆ ଅଛନ୍। ତ ଆଜି ବ୍ଲଗ୍ରେ ଆପଣମାନଙ୍କୁ ଦେଖାମି ଗୋଟେ କୀର୍ତ୍ତନ ବୈଠକୀ ପ୍ରୋଗ୍ରାମ। ତ ସେ ବୈଠକୀ ହଉଛେ ଜୟନ୍ତୀ ମେହେର ସାଲଟ ଆଉ ଇତିଶ୍ରୀ କର ଭତ୍ରା, ଏ ଦୁଇ ପାର୍ଟିର ଭିତରେ ବୈଠକୀ କୀର୍ତ୍ତନ ଅଛି ଆମର ଗଣେଶ ନଗରରେ ଖୁଦୁରୁକୁଣୀ ଓଷା ଉପଲକ୍ଷେ। ତ ଟୋଟାଲ ବ୍ଲଗ୍ରେ ଆପଣମାନଙ୍କୁ ସବୁ ଦେଖାମି କାଣା କାଣା ହେବା। ତ ଆମର ସାଙ୍ଗେ ଯୋଡ଼ି ହେଇକି ଥାଉନ୍। ଚାଲୁନ୍, ଆମେ ବାହାରଲୁନ, କୀର୍ତ୍ତନ କେନ୍ତା ହଉଛେ ଦେଖମା। ରାଧେଶ୍ୟାମ। ଦେଖୁନ୍, ଇଟା ଆମେ ଯେତେବେଲେ କୀର୍ତ୍ତନ ଦେଖବାର୍କେ ଗଲୁଁ, ତ ସେ ଗାଁକେ ଯିବାର ଆଗନୁ ପାର୍ଟି ଆସିଯାଇଥିଲେ ନ, ଦୁଇ ପାର୍ଟି। ତ ଭତ୍ରା କୀର୍ତ୍ତନ ପାର୍ଟିର ସେ ଆଜ୍ଞାମାନେ ଏଇଟା ଆମକୁ ଫୋନ୍ କଲେ ଆଉ କହିଲେ ଆମର୍ ଲାଗି ଝାଞ୍ଜ ଟିକେ ଯୋଉ ଘିନ୍ମା ବୋଲିକିରି। ତ ଆମର ଗଣେଶ ନଗରରେ ବଢ଼ିଆ ଝାଞ୍ଜ ମଜରା ଏସବୁ ମିଲ୍ସି, ଯାହାକି ଦରକାର ଆସି ବି ପାରବେ। ତ ଏଇଟା ଯାଇକିରି ଆମେ ତାଙ୍କର୍ ଲାଗି ଝାଞ୍ଜ ଘିନୁଥିଲୁ। ଦେଖୁନ୍ ଏଇଟା।
ରାଧେଶ୍ୟାମ। ଦେଖୁନ୍, ଏ ଭାଇକେ ଆପଣମାନେ ସମସ୍ତେ ଜାଣିଥିବେ। ଏ ଭାଇ ଆମର ଯେନିକା ୟୁଟ୍ୟୁବରେ ପୁରା ତାଙ୍କର ଟ୍ରେଣ୍ଡରେ ଚାଲିଛେ ତାଙ୍କର ଚ୍ୟାନେଲ ଗ୍ରାଫିକ୍ସ ୱାର୍ଲଡ। ତ ଏଇ ଭାଇ ସାଙ୍ଗେ ଏଇଟା ଭେଟ ପଡ଼ିଛୁ। ଏଇଟା ଆମର ଗଣେଶ ନଗରରେ ଆଜି ପ୍ରୋଗ୍ରାମ ଆସିଛନ୍, ଆମର ଭତ୍ରା କୀର୍ତ୍ତନ ଆଉ ସାଲଟ କୀର୍ତ୍ତନର ବୈଠକୀ ପ୍ରୋଗ୍ରାମ ଅଛି। ତ ଭତ୍ରା କୀର୍ତ୍ତନ ପାର୍ଟିର ସମସ୍ତେ ଅଛୁ ଏଇଟା ଦେଖୁନ୍ ଭାଇମାନେ। ଏଇଟା ଦିବ୍ୟ ଭାଇ।
ଶ୍ୟାମ ଆଜ୍ଞା।
ଦିବ୍ୟ ଭାଇ ଏଛିନି କୀର୍ତ୍ତନ ମାର୍କେଟରେ ଯେନ୍ ପାର୍ଟି ସବୁଥିରୁ ଛାଇକି ରହିଛେ, ସେ ପାର୍ଟିର ବାହାକ ଏଇଟା।
ସବୁ ବଡ଼ ବଡ଼ ଗ୍ରାହକଙ୍କର ଆଶୀର୍ବାଦ ଅଛି, ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ବଢ଼ିଆ ଚାଲିছে ସବୁ।
ଆମର ଇତିଶ୍ରୀ କର କୀର୍ତ୍ତନ ପାର୍ଟି ଭତ୍ରାର ବାହାକ ଏଇଟା, ଆଉ ଇତିଶ୍ରୀ କର ଭଉଣୀର କାକା ଏଇଟା ଆଜ୍ଞା। ଏଇଟା ଆଜ୍ଞା ତାଙ୍କର ପାର୍ଟିର ମ୍ୟାନେଜର ବି। ତ ପାର୍ଟି ଆମର ପୁରା ପାର୍ଟି ସାରା ପିଲା ଅଛନ୍ ଏଇଟା ଭାଇ ଗୋଟେ। ସମସ୍ତେ ଭେଟ ପଡ଼ିଛୁ ଏଇଟା ଆମର କଂସା ଦୋକାନରେ, ଝାଞ୍ଜ ଘିନିଛନ୍ ଏଇଟା।
ଝାଞ୍ଜ ଘିନି ସାରିଲା ପରେ ଏଇଟା ଦେଖୁନ୍, ଯେନ୍ ଜାଗାରେ ଭତ୍ରା ପାର୍ଟିକେ ଡେରା ଦେଇଥିଲେ, ସେନ୍କେ ଯାଇଥିଲୁ। ତ ଆପଣମାନେ ତ ଭିଡ଼ିଓ ଦେଖିଥିବେ, ମୋର ଇଣ୍ଟରଭ୍ୟୁ ଭିଡ଼ିଓ ଇତି ଭଉଣୀ ସାଙ୍ଗେ। ତ ଇଣ୍ଟରଭ୍ୟୁ କରବାର ଆଗରୁ ଏଇଟା ସମସ୍ତେ ବସିକିରି କଥାବାର୍ତ୍ତା ଚାଲିଥିଲା, ଗପସପ ଟିକେ ଚାଲିଥିଲା। ସେ ଟାଇମ୍ର ଭିଡ଼ିଓ ଏଇଟା। ଇଣ୍ଟରଭ୍ୟୁ ଭିଡ଼ିଓ ଯେନ୍ମାନେ ନୁହେଁ ଦେଖୁନ୍, ଯାଇକିରି ଦେଖି ପକଉନ୍, ମୋର୍ ଚ୍ୟାନେଲ୍ରେ ଅଛି, ରିସେଣ୍ଟ ଛଡ଼ା ହେଇଛି। ଦେଖୁନ୍, ଇଟା ଦୁଇ ପାର୍ଟି ଆସିକିରି ଯେନ୍ ଜାଗାରେ କୀର୍ତ୍ତନ ହେବା ସେ ଜାଗାରେ ବସିଗଲେନ। ପହେଲା ସାଲଟ ପାର୍ଟି ଆସିକିରି ବସିଥିଲେ। ଏଇଟା ଦେଖୁନ୍, ଭତ୍ରା କୀର୍ତ୍ତନ ପାର୍ଟିର ସବୁ ଭଉଣୀମାନେ ଆସୁଛନ୍ ଏଇଟା। ଦେଖୁନ୍, ଏଇଟା ଜୟନ୍ତୀ ମେହେର ଭଉଣୀ ସାଙ୍ଗେ ଆମେ ଭେଟ ପଡ଼ିକି କଥାବାର୍ତ୍ତା ଟିକେ ଲାଗୁଛୁଁ କୀର୍ତ୍ତନ ଆରମ୍ଭ ହେବାର ଆଗନୁ ଏଇଟା। ତ ଜୟନ୍ତୀ ମେହେର ଭଉଣୀଙ୍କର ଗାଁଟା ତ ଆମର୍ ପାଖେ, ଆମର୍ ଗାଁନୁ ଜଷ୍ଟ 3 କି 4 କିଲୋମିଟର ହେବା। ତ ଏଇଟା ଟିକେ ଏଇଟା ସାଙ୍ଗେ ଅଛନ୍ ବାସୁଦେବ ଦାଦା ଡଣ୍ଡେଇପାଲିର। ତ ତିନି ଜଣ ଏଇଟା କଥା ଲାଗୁଛୁଁ ଏଇଟା। ଇଟା ହଉଛନ୍ ସାଲଟ କୀର୍ତ୍ତନ ପାର୍ଟିର ବାହାକ ସୁଦାମ ଭାଇ। ଇ ବି ଟାପରସରାର। ଭତ୍ରାରେ ଯେନ୍ ବାହାକ ଅଛନ୍ ଦିବ୍ୟ ଭାଇ, ସେ ବି ଟାପରସରାର, ଇ ବି ଟାପରସରାର, ଦୁଇ ଜଣ ଗୋଟେ ଗାଁର। ଦେଖୁନ୍, ଇଟା କୀର୍ତ୍ତନ ଆରମ୍ଭ ହେବାର ଆଗନୁ ଆମର୍ କୀର୍ତ୍ତନ ପାର୍ଟିର ପିଲାମାନେ ଯାଇକିରି ବସିଗଲେନ କୀର୍ତ୍ତନ ଦେଖବାର୍ ଲାଗି। ବହୁତ ଇଚ୍ଛୁକ ଅଛନ୍ କୀର୍ତ୍ତନ ଦେଖବାର୍ ଲାଗି। ତ ବହୁତ ଜଲ୍ଦି କୀର୍ତ୍ତନ ବି ଷ୍ଟାର୍ଟ ହେଇଯିବା। ତ କୀର୍ତ୍ତନ ଷ୍ଟାର୍ଟ ହେବାର ଆଗନୁ ଇଟା ପୂଜା କରୁଛନ୍ ଇତି ଭଉଣୀ। ତ ଇତି ଭଉଣୀ ପୂଜା ବାବଦରେ ମୁଇଁ ଦୁଇ ପଦ କହୁଛେଁ ଆପଣମାନଙ୍କୁ ଯେ ମତେ ବହୁତ ଖୁସି ଲାଗଲା ତାଙ୍କର ପୂଜା ଦେଖିକିରି। ତାଙ୍କର ପୂଜାରୁ ଭକ୍ତିଭାବଟା ଜଣା ପଡ଼ୁଥିଲା। ମାନେ ଏତ୍କିରି ପୂଜା କେନ୍ସି ଗାହକ ଆଜ୍ ତକ୍ ତାମାନେ ମୁଇଁ ନୁହେଁ ଦେଖେଁ। ଏଛିନି ଆମର୍ କୀର୍ତ୍ତନ ଜଗତରେ ଯେତେ ବି ଗାହକ ମାନେ ଅଛନ୍, ବହୁତ ଭକ୍ତିରେ ସେ ପୂଜା କରୁଥିଲେ। ଦେଖୁନ୍, କେତେ ଟାଇମ୍ ତକ୍ ସେ ପୂଜା କରୁଥିଲେ, ଆପଣମାନଙ୍କୁ ଟୋଟାଲ୍ ପୁରା ଦେଖଉଛେଁ। ମାନବାର୍କେ ପଡ଼ବା ଇତି ଭଉଣୀର ଭକ୍ତି ଭାବକେ। ମତେ ଯେତ୍କି ବି ଗାୟିକା ଦେଖିଛେଁ ଆଜି ତକ୍, ସମକରନୁ ଭିନ୍ନ ଲାଗଲା।
ସୁନ୍ଦର ଭାବେ ପୂଜା କରୁଛନ୍। ଆଜିକାଲି ଏନ୍ତା ଗାୟିକା ମାନଙ୍କର କି ଗାୟକ ମାନଙ୍କର ଏନ୍ତା ପୂଜା ଦେଖବାର୍କେ ନାଇଁ ମିଲବାର୍। ଯାହା ହଉ, ବହୁତ ଖୁସି ଲାଗଲା। ସମସ୍ତେ ଏନ୍ତା ପୂଜା କରବାର୍ କଥା।
बोलो वृंदावन बिहारी लाल की, राधा माधव की।
ଜୟ।
ସର୍ବପ୍ରଥମେ ଏଠାନେ ଉପସ୍ଥିତ ଥିବା ଯୋଡ଼େ ସଂକୀର୍ତ୍ତନ ମଣ୍ଡଳୀ, ଆମ ସମ୍ବଲପୁର ଜିଲ୍ଲାର ହିଁ ଦୁଇଟା ସଂକୀର୍ତ୍ତନ ମଣ୍ଡଳୀ ଏନେ ଉପସ୍ଥିତ ଅଛନ୍। ଗୋଟେ ହଉଛନ୍ ଆମର ପାଖର ସାଲଟ ଗାଁର ଗାୟିକା ଜୟନ୍ତୀ ମେହେର, ଆଉ ଗୋଟେ ସେଟା ବି ଆମର ପାଖର ସମ୍ବଲପୁର ଭତ୍ରାର ଗାୟିକା ଇତିଶ୍ରୀ କରଭରଣ। ତ ଖୁଦୁରୁକୁଣୀ ପୂଜା ଉପଲକ୍ଷେ ଏ ଯେନ୍ ସଂକୀର୍ତ୍ତନ ଆୟୋଜନ ହେଇଛେ, ସେଥୁ ମୁଖ୍ୟ କର୍ମକର୍ତ୍ତା ଭଉଣୀମାନେ ଏନେ ଉପସ୍ଥିତ ଅଛନ୍। ସର୍ବପ୍ରଥମେ ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଏ ଗଣେଶ ନଗର ଗାଁରେ ଏନ୍ତା ବଢ଼ିଆ ଗୋଟେ ସଂକୀର୍ତ୍ତନର ଆୟୋଜନ କରିଛନ୍। ତ ବେଶୀ ସମୟ ନେବାର୍କେ ନାଇଁ ଚାହୁଁ, ସମୟ ଅତି ବେଶୀ ହେଇଗଲାନ, ଦର୍ଶକମାନେ ବି ଚାହିଁ ବସିଲେନ କେତେବେଳେ କୀର୍ତ୍ତନ ଆରମ୍ଭ ହେବା ବୋଲିକିରି। ତ କୀର୍ତ୍ତନ ଆରମ୍ଭ ହେବାର ଆଗରୁ ଟିକେ କୀର୍ତ୍ତନର ନିୟମାବଳୀଟା କହିଦେମା। ସର୍ବପ୍ରଥମେ ତ ଆରମ୍ଭ କରିବେ ଆମର ସାଲଟ ସଂକୀର୍ତ୍ତନ ମଣ୍ଡଳୀ। ତ ପ୍ରଥମ ପର୍ଯ୍ୟାୟରେ ଆଲାପ ସାଙ୍ଗେ ଗୋଟେ ଗୀତ, ଗୋଟେ ଦୋହା ଦେମା, ଆଉ ଦ୍ୱିତୀୟ ପର୍ଯ୍ୟାୟରୁ ସମୟ ଦେମା ଅଧା ଘଣ୍ଟା। ତ ଆପଣମାନେ ଯଦି ରାଜି ଅଛନ୍ ତ ଆଗକେ ବଢ଼ାମା। ଠିକ୍ ଅଛି, ତ ସଂକୀର୍ତ୍ତନ ଆରମ୍ଭ କର୍ମା। ପ୍ରଥମେ ଆମେ ଅନୁରୋଧ କରୁଛୁ ଜୟନ୍ତୀ ଭଉଣୀକେ, ତାଙ୍କ ସଂକୀର୍ତ୍ତନ ପରିବେଷଣ କରିବେ।
ଦେଖୁନ୍, ଇଟା ସାଲଟ କୀର୍ତ୍ତନ ତାଙ୍କର ଆରମ୍ଭ କଲେ। ଇଟା ସାଲଟ ପରେ ଫେର୍ ଭତ୍ରା ପାର୍ଟି କରବେ। ତ ଆସୁନ୍ ଦେଖମା ଦୁଇ ପାର୍ଟିର ଝଲକ ଟିକେ ଟିକେ। ମୁଇଁ କାଟି ବାଛିକିରି ଟିକେ ଟିକେ ଆପଣମାନଙ୍କୁ ଦେଖଉଛେଁ, ଆପଣମାନେ ଦେଖୁନ୍ ଆଉ ଉପଭୋଗ କରୁନ୍।
ପହିଲା ତ ଇ ଗାଁର ମାଟି ମାକେ ମୋର୍ ଜୁହାର। ଆଉ ଇନେ ମୋର୍ ଯେତେ ଗୁରୁଜନ ଅଛନ୍, ଗୁରୁମା ଅଛନ୍, ସମସ୍ତଙ୍କୁ ମୋର୍ ମନ ଭିତରୁ ଜୁହାର। ଆଉ ଯଦି ବି ଆମର କୀର୍ତ୍ତନ କରବାରେ କିଛି ଭୁଲ ହେଇଯାଏ, ବଜାବାର ଥିରେ କି ଗାଇବାର ଥିରେ, ତ ଆପଣମାନେ ଆପଣଙ୍କର ଝିଅ ଭଉଣୀ ଭାବିକରି ମାଫ କରିବେ ବୋଲି ଏତ୍କି ଆମର ଆଶା ଅଛି। बोल वृंदावन बिहारी लाल की जगन्नाथ स्वामी की बलभद्र स्वामी की सुभद्रा माता की माता सरस्वती की गौरांग महाप्रभु की चैतन्य।
जय। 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 जय।
महाप्रभु की समलेश्वरी माता की मंगला माता की ଗ୍ରାମର ସର୍ବ ଦେବା ଦେବୀ କି बोल भाई प्रेम से।
ଜୟ। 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 ରାଧେ।
ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁଦେବ।
ଦେଖୁନ୍, ଇଟା ସାଲଟ କୀର୍ତ୍ତନର ଗୋଟେ ପିରିୟଡ଼ ସରିଲା ପରେ ଭତ୍ରା କୀର୍ତ୍ତନ ଆରମ୍ଭ କରୁଛନ୍ ଇଟା। ତ ଆସୁନ୍ ଦେଖମା ଭତ୍ରା କୀର୍ତ୍ତନର ଷ୍ଟାର୍ଟିଂ କେନ୍ତା ହଉଛେ। ତ ତାଙ୍କର ବି ଟିକେ ଟିକେ ଝଲକ ଆପଣମାନଙ୍କୁ ଦେଖୁଛେଁ। ଆସୁନ୍ ସମସ୍ତେ ମିଶିକି ଦେଖମା ଆଉ କୀର୍ତ୍ତନର ଉପଭୋଗ କର୍ମା।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାତା କି ଜୟ। ଏକ ନମ୍ବର ଦେବା ଦେବୀ କି ଜୟ। ସରସ୍ୱତୀ ମାତା କି ଜୟ। ବିଘ୍ନହର୍ତ୍ତା ଗଣେଶ ବାବା କି ଜୟ। अपना अपना गुरुदेव महाराज की जय। बोल प्रभु गुरुदेव महाराज की जय। ସରସ୍ୱତୀ ମାତା କି ଜୟ। ଖୁଦୁରୁକୁଣୀ ମାତା କି ଜୟ। बोल प्रेम से। ରାଧେ ଶ୍ୟାମ। ବିରାଜ କର ସଂକୀର୍ତ୍ତନେ ସଚିନନ୍ଦନ। ବିରାଜ କର ସଂକୀର୍ତ୍ତନେ ସଚିନନ୍ଦନ। ଆଜି ଏ ଦିନ ଏ ଶୁଭ ଲଗନ। ବିରାଜ କର ସଂକୀର୍ତ୍ତନେ ସଚିନନ୍ଦନ। ବିରାଜ କର।
श्री वृंदावन में है मेरा दिल खो गया, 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 दिल खो गया।
ଦେଖୁନ୍, ଇଟା ଲାଷ୍ଟ ସମୟରେ ଯେତେବେଲେ କୀର୍ତ୍ତନ ବନ୍ଦ କଲା ଟାଇମ୍ରେ ଦୁଇ ପାର୍ଟି ମିଶିକିରି କୀର୍ତ୍ତନ କରୁଥିଲେ ଆଉ ଗଣେଶ ନଗରର ସବୁ ଭଉଣୀମାନେ ନାଚୁଛନ୍। ଖୁଦୁରୁକୁଣୀ ପୂଜା କମିଟିର ଯେତ୍କି ବି ସଦସ୍ୟ ଭଉଣୀମାନେ ଥିଲେ, ସମସ୍ତେ ନାଚୁଛନ୍ ଇଟା। ତ ମାନବାର୍କେ ପଡ଼ବା ଭଉଣୀମାନଙ୍କର ଜୋସ୍ ଆଉ କୀର୍ତ୍ତନ ପ୍ରତି ତାଙ୍କର ଇଚ୍ଛା, ଭକ୍ତିଭାବକେ। ବହୁତ ସୁନ୍ଦର ଲାଗଲା ତାଙ୍କର ଏଇ ନାଚବାର ସମସ୍ତଙ୍କ ସାଙ୍ଗେ ମିଶିକିରି ଦେଖବାର୍ ଦେଖିକିରି। ଦେଖୁନ୍, ଇଟା ହରିବୋଲ ପଡ଼ିଗଲା, କୀର୍ତ୍ତନ ବି ଏଥିରେ ସରିଗଲା ଆଉ ଆମର୍ ବ୍ଲଗ୍ ଭିଡ଼ିଓଟା ବି ଏଥିରେ ସରିଗଲା। ତ ଆପଣମାନଙ୍କୁ ମୋର୍ ଇ ବ୍ଲଗ୍ଟା କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଇତି ଭଉଣୀ ଆଉ ଜୟନ୍ତୀ ଭଉଣୀର କୀର୍ତ୍ତନ ବି କେନ୍ତା ଲାଗଲା, ଆପଣମାନେ ନିଶ୍ଚିତ ଭାବେ ମତାମତ ଦେବେ ବୋଲି ମୋର ଆଶା ରହିଲି। ଜୟ ଶ୍ରୀକୃଷ୍ଣ, ଜୟ ରାଧେ।